ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଥର ପାଇଁ ଟି-20 ସିରିଜ୍ ଜିତିବା ସହ 5-0ରେ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ପରେ ଦୁଇଟି ମ୍ୟାଚ୍କୁ ସୁପର ଓଭରରେ ଜିତିଥିଲା ଭାରତ। ତେବେ ଆଜି ଖେଳାଯାଇଥିବା ଅନ୍ତିମ ଟି-20କୁ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଆଜି ଐତିହାସିକ ବିଜୟ। ଭାରତୀୟ କ୍ରିକେଟ ଟିମ୍ ପ୍ରଥମ ଥର ପାଇଁ ଟି-20 ଶୃଙ୍ଖଳାକୁ 5-0 ହାତେଇ ନେବା ସହ ନ୍ୟୁଜିଲାଣ୍ଡକୁ ମାଟି ଚଟାଇଛି। ଆଜି ଅନୁଷ୍ଠିତ ଶୃଙ୍ଖଳାର ପଞ୍ଚମ ତଥା ଅନ୍ତିମ ମୁକାବିଲାକୁ 7 ରନ୍ରେ ଜିତିବା ପରେ ଭାରତ ଏହି ଐତିହାସିକ ସଫଳତା ହାସଲ କରିଛି। ରବିବାର ମାଉଣ୍ଟ ମଙ୍ଗ ନୁଇରେ ଖେଳାଯାଇଥିବା ଶେଷ ମୁକାବିଲାରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଭାରତର ଦାୟିତ୍ୱ ନେଇଥିଲେ ରୋହିତ ଶର୍ମା। ଅଧିନାୟକ ରୋହିତ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଦଳ 20 ଓଭରରେ 3 ୱିକେଟ୍ ହରାଇ 163 ରନ୍ କରିଥିଲା। ଜବାବରେ କିୱି ଦଳ ସମସ୍ତ ୱିକେଟ୍ ହରାଇ 156 ରନ୍ କରିବାକୁ ସମର୍ଥ ହୋଇଥିଲା। ବୁମରା 4 ଓଭର ବୋଲିଂ କରି 3ଟି ୱିକେଟ୍ ହାସଲ କରିଥିଲେ। ନବଦୀପ ସୈନ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଦୁଇ ଦୁଇ ୱିକେଟ୍ ମିଳିଥିବା ବେଳେ ୱାଶିଂଟନ ସୁନ୍ଦର ଗୋଟିଏ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ପାଇଁ ଟିମ୍ ସିଫର୍ଟ 50 ରନ୍ ଓ ରସ୍ ଟେଲର 53 ରନ୍ କରିଥିଲେ। 5 ଟିକିଆ ଏହି ସିରିଜ୍ରେ ଅକଲାଣ୍ଡରେ ଭାରତ ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ ଓ ଦ୍ୱିତୀୟ ଟି-20କୁ 7 ୱିକେଟ୍ରେ ପରାସ୍ତ କରିଥିଲା। ସେପରି ହାମିଲ୍ଟନରେ ତୃତୀୟ ଟି-20 ମ୍ୟାଚ୍ ଥିଲା ସବୁଠାରୁ ଚିତ୍ତାକର୍ଷକ। ଏହି ମ୍ୟାଚ୍କୁ ସୁପର ଓଭରରେ ଜିତିଥିଲା ଭାରତ। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 18 ରନ୍ କରିଥିବା ବେଳେ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଦଳ ମ୍ୟାଚ୍ ଛଡ଼େଇ ଆଣିଥିଲା। ସେପରି ହେଲିଂଟନରେ ଚତୁର୍ଥ ଟି-20କୁ ସୁପର ଓଭରରେ ମ୍ୟାଚ୍ ବିଜୟ ହାସଲ କରିଥିଲା ବିରାଟ ବାହିନୀ। ଆଜି ପଞ୍ଚମ ଟି-20ରେ 7 ରନ୍ରେ ଜିତିବା ପରେ ଇତିହାସ ରଚିଛି team India. Bureau report, MBC news.